ସୁନ୍ଦା ପକେଇବି କି?
ହୁଁ।
ନେ ପକା।
ଏଇଠି ପକା।
ତୁ ପକା, ମତେ କଣ ଦେଇଛି ପକେଇଲେ ମୁଁ ଆଡ଼ୁ ପକେଇବି।
ମୁଁ ଜଲ୍ଦି ମୋବାଇଲ, ମୁଁ ଜଲ୍ଦି ମୋବାଇଲ।
ରହ, ନେ ସୁନ୍ଦର, ପକାନା ପକାନା।
ପକେଇଲ?
ନା, ପକାନା।
ଆଉ?
ନା, ସେମିତି କୁଣ୍ଡା।
ଚେଞ୍ଜ କରିଲି।
ହୁଁ, ଗୁଣ୍ଟ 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 ଟିକେ ଦେବି।
ମୋବାଇଲ ଦେ। ନା, ଏବେ ଦେ।
ଟିକେ ଟିକେ ଗୋଟେ ହୁମା ଦେବି। ଆଉ କୁଆଡ଼େ ଯାଉଛି କି?
ଜଙ୍ଗଲବାଡ଼ି।
ତୁ ଗଲୁନୁ ତା ସାଙ୍ଗରେ?
କାହିଁକି, ସେ ଟେବୁଲ ଅଛି।
ଆଁ?
ମୁଁ ଏତେ ଦୂର ଚାଲିକି ଯାଇପାରିବି?
ହଁ, ଚାଲିକି ଯିବୁ।
ନା କି।
ଗଲୁନି, ମୁଁ ଦେବି ଯଦି କହୁଛି। ତୁ ସିପୁନଠୁ ବୁଝି ଆସିବୁ କାର୍ଟୁନ୍ ଚ୍ୟାନେଲ୍ କେତେ।
ସେ ତାଙ୍କର ଦଉଛି।
ବଡ଼ ପଟେ କୁଣ୍ଡା, ବଡ଼ ପଟେ।
ଦେଖା ସେମିତି ଦେଖ।
ଯାଉନୁ, ବୁଝି ଆସିବୁ। ଆଉ ତାଙ୍କ ଘରେ ଯାଉନୁ, ଟିକେ ଦେଖିଦେଇ ଆସିବୁ।
ଘର?
ସିଏ ନାହିଁ କି?
ହଁ, ଅଛନ୍ତି ଯେ ତଳେ।
ବୋଉକୁ କହିବୁ, ବୋଉ କହିବୁ ଯା କେବୁଲ ବାଲାକୁ ଫୋନ୍ କରିବ, ସେ କାର୍ଟୁନ୍ ଚ୍ୟାନେଲ୍ ଛାଡ଼ିବ। ବୋଉ ଛାତ ଉପରେ। ଦେଖିଲେ ତ ବାପା ଚିକେନ୍ କରୁଥିଲେ ଆଉ ଭାଉଜ ଭିଡ଼ିଓ କ'ଣ କରିଛନ୍ତି ମୁଁ ଦେଖିନି ଭିଡ଼ିଓ, ଆଉ ପୂର୍ବରୁ ଭିଡ଼ିଓଟା। ଆଉ ବାପା କ'ଣ ଚିକେନ୍ କରିଥିଲେ ଆପଣମାନେ ଦେଖିଥିବେ। ବାପା ଚିକେନ୍ ଫିକେନ୍ ଆସିଲେ କି ମଟନ୍ ଆସିଲେ ବାପା କେବଳ କରନ୍ତି। ବାପା କରନ୍ତି, ଭାଇ କରେ, ଭାଉଜ ପ୍ରାୟ କରେନି। ଭାଉଜ କୁହେ ମୁଁ କଲେ ଖାଇବିନି, ସେଥିପାଇଁ ବାପା କରନ୍ତି। ଆଉ ଛୁଆମାନଙ୍କ ପାଇଁ ଚିକେନ୍ ଆସିଛି ଆଉ ବାପା ବି ଖାଇବେ। ଆଉ ଆମେ ତ ବୋଉ, ମୁଁ, ଭାଉଜ ଆଉ ମା। ମାଛ ଯେଉଁ ନଈ ମାଛ କାଲିର ଆସିଥିଲା, ସେ ମାଛ ହିଁ ତରକାରୀ ହେଇଛି, ଆମେ ବି ତାକୁ ଖାଇବୁ। ଆଉ ମୋବାଇଲ ମୁଁ ଷ୍ଟାଣ୍ଡ ଆଣି ଖାଇଲା ବେଳେ ଭିଡ଼ିଓ କରିପାରୁନି, ମାନେ ଏକାଠି ଥିଲାବେଳେ ଟାଇମ୍ଟା ମୁଁ ସ୍ପେଣ୍ଡ କରିପାରୁନି, ଆପଣଙ୍କ ସହିତ ସେୟାର ବି କରିପାରୁନି। ଆଉ ନିହାତି ଭାବେ ସେୟାର କରିବି। ଷ୍ଟାଣ୍ଡଟା କାଲି ପରଦିନ ଆଡ଼ୁ ଆସିଯିବ, ଆସିଲା ପରେ ଆପଣମାନଙ୍କୁ ସେୟାର। ଚାଲନ୍ତୁ ଯିବା, ଆଗ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଘରକୁ ଆସିବା ଯେଉଁ ମଜା ଏଇଠି ଭଲ ଲାଗୁଛି, ଗଲା ପରେ ବହୁତ ମାନେ ମନ ଦୁଃଖ ହେବ, କାହିଁକିନା ଏଠି ଯେଉଁ କାମ ସବୁ ଛାଡ଼ି ଦେଉଛି, ତ 8ଟା 9ଟାରେ ଉଠୁଛି, ଅଭ୍ୟାସ ହେଇଯାଉଛି, ସେଥିପାଇଁ ବହୁତ ମନ ଦୁଃଖ ହେବ। ଦେଖାଯାଉ କ'ଣ ହେବ। ବାରିକି ଲଙ୍କା ପାଇଁ ଆସିଥିଲି, ଆପଣମାନଙ୍କ ପାଖରେ ଟିକେ କଥା ହେଇଗଲି। ଚାଲନ୍ତୁ ଯିବା ଖାଇବା, ଖାଇ ସାରିଲା ପରେ ଆପଣଙ୍କ ସହିତ କଥା।
ଆଉ କେତେ?
ହେଇଗଲା ପାଖାପାଖି।
ଆଉ ଚାଲିଛି।
ଆଇଲା ବେଳକୁ ସେପଟେ ଆସିବ ଗାଁ ପଟେ। କାଇଁ ଅଟୋ? ଚାଲନ୍ତୁ, ଲୁଗା ଦୋକାନକୁ ଆସିଥିଲି, ଲୁଗା କିଣା ସରିଗଲାଣି, ସେମାନେ ଆସିନାହାନ୍ତି। ସେମାନେ ବୋଲି ବାପା ମାନେ ଭଉଣୀକି ଆଣିବାକୁ ଯାଇଛନ୍ତି, ସେମାନେ ଆସିନାହାନ୍ତି। ଆସିଲା ପରେ ହିଁ ଆମେ ଯିବୁ। ମୁଁ ଏଠି ବସିଛି, ସେ ଆସିଲା ପରେ ହିଁ ଯିବୁ, କାହିଁକିନା ସେ ଆସିବା ବୋରିକିନାରେ ହେଇଗଲାଣି। ମୁଁ ଏଠି ଠିଆ ହେଇଛି। ଆଉ କ'ଣ ବାଛିକି ଆଣିଛି, କେମିତି ବାଛିକି ଆଣିଛି, ଆସିଲା ବେଳେ ଭିଡ଼ିଓ କରିପାରିଲିନି। ବାପା ଆସିଥିଲେ, ଭ୍ୟାନିଟି ଧରିଥିଲେ, ମୁଁ ଆପଣମାନଙ୍କୁ ଦେଖାଉଥିଲି, ଭ୍ୟାନିଟି ଧରିଥିଲେ ମୋ ବାପା, ମାନେ ମୋତେ ଦେ ଦେ, ମୁଁ ଧରିକି ନେଇକି ଯିବି, କାହିଁକିନା ରାସ୍ତା ଉପରେ ଯେ ଚାଲିକି ଆସିବାକୁ ପଡ଼ିଲା, ମାନେ ଅଟୋଟା ରାସ୍ତା ଉପରେ ଥିଲା, ଚାଲିକି ଆସିବାକୁ ପଡ଼ିଲା। ସେଥିପାଇଁ ଦେ ଦେ, ମୁଁ ଧରିକି ନେଇକି ଯିବି। ସେ ଧରିକି ଆଣିକି ଆସିଲେ। ମୁଁ କ'ଣ କଲି ନା ଆସିଲି।
ଆସିଲି ରାସ୍ତା ପରେ ଅଟୋରେ ଆସିଲୁ। ସେ ଆଣିକି ଆସିଗଲେଣି, ଭଉଣୀକି ଯାଇଥିଲେ ଆଣିବା ପାଇଁ, ଆଣିକି ଆସିଲେ। ଆସିକି ଏଇଠି ବସିଛି। ଆଉ ଘରକୁ ଗଲା ପରେ ଦେଖେଇବି ଆପଣମାନଙ୍କୁ କେମିତିଆ ଶାଢ଼ୀ ଆଣିଛି ସାବିତ୍ରୀ ପାଇଁ। ଆଉ ବୋଉ କହିଲା ଯେ ନାଇଁ, ତୁ ଯାହା ଚଏସ୍ କରି, ତୋ ଚଏସ୍ରେ କ'ଣ ଆଣିବୁ ସେଇଟା ହିଁ ଆଣିଛି। ଆପଣମାନଙ୍କୁ ନିହାତି ଭାବେ ଦେଖେଇବି ଘରକୁ ଯାଇସାରେ, ତାପରେ ସେମାନେ ଆସିଯାଆନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇବି।
ଇଏ ବିଛୁଆତି ହଉ ପଛେ।
ଏଇଠି।
ଇରେ ସେ ନା ଶୋଇବ, ନିଦ ହେଲା। ଧର ନହେଲେ ମୋ ପର୍ସଟା ଧରି।
ଦଉନୁ, ଦଉନୁ, ଲୁଗାଟା ଧରୁନୁ।
ଲୁଗାଟା ଧରି କୁନ୍ଦା, ଏ ପର୍ସ ଧ, ମୁଁ ତାକୁ ସେମିତିଆ ଶୁଆଇଲି, ସେ ଶୋଇବ। ମୁଁ ଆଡ଼େ କୁର୍କୁଟା ଧରିଛି। ହେଇ ବାଜେ ଛୁଆଟା, ବସୁନୁ। ବାଡ଼େଇ ହେଇଗଲେ ଠିକ ହବ।
ଆଙ୍କୁ ଅପେକ୍ଷା କରି କରିକି ମୋ ଜୀବନ।
ଏ ଅପେକ୍ଷା, ଇଏ ଗୁପଚୁପ ଖାଇଲେ, ସେଠୁ ଆଇଲେ ପୁଣି ଇଏ ଯୋଉ ଥଣ୍ଡା ପିଇ ଅଣ୍ଡା ଚକୋଲେଟ୍ ନବ। ମୁଁ କହିଲି ତମେ ଥଣ୍ଡା କରିବ, 45 ଟଙ୍କା ଲେଖା ଅଣ୍ଡା ଚକୋଲେଟ୍। ମୁଁ
50 ଟଙ୍କା ହେଇଗଲାଣି ବା।
ହଁ ବା, ଥଣ୍ଡା ଗୋଟେ ଲେଖା ଆଣିଲେ 40 ଟଙ୍କା ଲେଖା ଦେଖିକି 45 ଟଙ୍କା। ମୁଁ କହିଲି 5 ଟଙ୍କିଆ ଆଣିକି ଆସ।
ତା ଆଖି ଥଣ୍ଡା ହେଇକି
ଓଇ ଓଇ, ଗାଡ଼ିରେ ଆସିକି।
ଓଲୋ। ତ ପାଉଁଜରେ ଖେଳୁଛୁ ବା।
ଅଛି ନା ଆସିବାର ଯଦି ହବ କହିବ। ତରକାରୀ ଗୁଡ଼େଇ ଖାଇବେ, ତରକାରୀ ଗୁଡ଼େଇ ଖାଇବେ। ସେ ଏଇ ଟୋକାଟା ତରକାରୀ।
ଫ୍ରିଜ ପାଣି ବୋଉ ପିଇଲା।
ଏ ପାଗଲ, ଫ୍ରିଜ ପାଣି କଣ?
ବୋଉ ତଣ୍ଟି ଓହୋ ହୋ।
ଜଗିକି ରହିଛି ବୋଉ।
ବୋଉ ମୋବାଇଲ ବାଇରେ ଥୋଇ ଦେଇଥିଲେ, ଦୌଡ଼ିକି ଗଲା ଆଣିକି ଆଇଲା। ବୋଉ, ତୁ ତାକୁ ଭଲ ପାଉଛୁ? ବୋଉ, ସେ ଡାକିଲେ ତୁ ଶୁଣିବୁନ କହିଲି। ତାର ଗୋଟେ ଖେଳିବା ଜିନିଷ କ'ଣ ଦରକାର ସେ।
ଗୋଟେ କଣ ଧଇଲେ?
ତା ଖେଳନା କିଛି ଆଣୁନୁ, ଝୁମକା ଝୁମକା।
ମୁଁ ଆଣିଲେ।
ଗୋଡ଼ ଭିଡୁଛି।
ବାଡ଼େଇ ବାଡ଼େଇ।
ଗୋଡ଼ କଣ?
ବାଡ଼େଇ ବାଡ଼େଇ। ଗୋଟେ କହୁନୁ, ମୋ ଧନ, ମୋ ବାଇଆ କହୁନୁ। କହ।
ମୋ ରୂପା କାଇଁ?
ଆଚ୍ଛା, ସେ ଶଙ୍ଖଟାକୁ ମୁଁ 2 ଦିନ ହେଲା
କଣ୍ଡେଇ କାଇଁ? ମୋ ରଜା କାଇଁ?
ତା ଜାଗା ଅଛି ସେଠି।
କଣ ହେଲା?
ତମେ ଆଇଲୁ।
ଛୁଆଟା ଇଏ କଣ ଜାଣିଛି?
କଣ? ମୁଁ ତ ରଜା ନୁହଁ, ରଜା ନା ମୁଁ କଣ ଆଉ କଣ ମୁଣ୍ଡ ପୁଅ?
ନା।
ନା, ମୁଁ କଣ ଘୋଡ଼ା ପୁଅ?
ନା, ମୁଁ ରଜା।
ନାଇଁ, ସେ ରଜା କ'ଣ? ସେ ରଜା କେତେବେଳେ ଥିଲା?
ମୋର ଅପୁଣା ଲୋ।
ତୁ ମୋ କର।
ମୋ ଫୁଲ କାଇଁ? ସବୁଠାରୁ ସାନ ଏଇ ଲୋ, ଏଇ ସୁନ୍ଦରା ସବୁଠାରୁ ସାନ।
ବୋଉ ତାକୁ
ବାବା ଯାଇନଥିଲେ, ମା ଯାଇଥିଲେ, ତାର ଗୋଟେ ଦୋଳି ଥିଲା।
ବୋଉ ତାକୁ ଝୁଲା ବା, ବୋଉ ତାକୁ ଝୁଲଉନୁ।
କାଲି ଗୋଟେ ଦୋଳି ଲଗେଇଦବା, ସମସ୍ତେ ଖେଳିବ।
ଏଇ ମୋ ବାବୁ ନା।
ବୋଉ ତାକୁ କହ।
ମୋ ପାଖରେ ଶୋଇବୁ, ମୋରି ପାଖରେ ଶୋଇବୁ।
ଗୁଗୁଲି, ଗୁଗୁଲି, ଦେଖେ ବୋଉଠି ରଜା କହ, ରଜା କହ।
ମୋ ରଜା କାଇଁ? ମୋ ରଜା କାଇଁ? ମୋ ରଙ୍କୁଣା କାଇଁ? ମୋ ରଜା ଭଳିଆ ତ।
ସେ କହନ୍ତି, ଗେଲ କରନ୍ତି।
ମୁଁ କିଛି ଜାଣିନି।
ମୋ ରଜା କାଇଁ ଲୋ? ମୋ ସବୁ
ମାରିବ ତାକୁ।
ବୋଉକେ ଏମିତି ରଖିଲେ।
ନାଇଁ, ବୋଉ ତାକୁ ଗେଲ କହ, କହ ମୋ ସୁନା କାଇଁ?
ମାରିବ କରିବ ତାକୁ।
ଡିଙ୍ଗା ଡିଙ୍ଗା।
ସୁନା କାଇଁ? ମୋ ସୁନା କାଇଁ?
ଘଣ୍ଟି ବାଜିଲା ଟାଙ୍ଗ ଟାଙ୍ଗ।
ବୋଉ କହୁନୁ ମୋ ସୁନା କାଇଁ? ବୋଉ, ବୋଉ କହ ମୋ ସୁନା କାଇଁ?
କାଇଁ? ମୋ ପିକୁଆ କାଇଁ ଲୋ?
ସୁକୁ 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 ସୁକୁ। ଅନେଇଲୁ, ଅନେଇଲୁ, ମତେ ଟିକେ ଅନେଇଲୁ। ସୁକୁ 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 ସୁକୁ।
ନେ ନେ ତାକୁ ଦେ।
ଶିକୁ ଶିକୁ।
ଚାଲ, କଣ ରୋଷେଇ?
ଏ ମୋ
ବୋଉ, ତୁ ତାକୁ ଭଲ ପାଉଛୁ ଆଉ? ବୋଉ ଦେଇଦେଲା ଏକା ଥାକରେ ଧଇଲା, ଦେଖିଲୁ ତୁ।
ଲୋ, ମୋ ରଜା କାଇଁ?
ସେ କ'ଣ ଗୋଟେ ଠାରି ଦେଇକିରି ଗଲା।
ବୋଉ ଆଜି କୁନି ଭାଇକି ଧରିଛି, ଏଠି ଅଛି ନକିଆରେ ଟୁନି ଭାଇ, ଟୁନି ଭାଇ, ଟୁନି ଭାଇ, ଟୁନି ଭାଇ।
ବୋଉକୁ ଢିଅ ଦିଟା ଦଉଛି। ତିନି ଭାଇ ଆଜି ଏକାଠି। ଦେଖି ଦେଖି ବୁଲିଲି ତିନି ଭାଇ। ଇଏ ହେଲା ବଡ଼, ଇଏ ମଝିଆ, ଆକୁ କେହି ପଚାରନ୍ତି ନାହିଁ। ଇଏ ହେଲା ବିଲରେ ହେଲା ଜନ୍ମ ହେଇଥିଲା, ପୋଖରୀରେ ଭାସି ଯାଇଥିଲା, ଆକୁ କେହି ପଚାରନ୍ତି ନାହିଁ।
ମୁଁ କେତେବେଳେ ପୋଖରୀରେ ବସିଛି?
ଇଏ ହେଲା ସାନ। ଆଉ ଏ ପୋଖରୀରେ ଭାସି ଯାଇଥିଲା, ଆକୁ ଆମେ ରଖିଛୁ ଖାଲି, ବଡ଼ ହେଲେ ତାକୁ ନେଇ ଛାଡ଼ିଦେବୁ ସିଆଡ଼େ।
ମୋ ଆଡକୁ ଛାଡେ, ମୁଁ କୁଆଡେ ଦେବି?
ବୋପଲ, ଆଉ ବୋଉ ଗେଲା କଲାକୁ ବୋଉ କ'ଣ ଦୁଲଦୁଲ ବସେଇ ଦଉଛୁ?
ଆଲୋ, ମୋ ପୁଅ ଗେଲା କରିବେ।
କହୁଛି।